ବିଭିନ୍ନ ସ୍ଥାନରୁ ଗହଣା ଚୋରି କରି ବିକିବାକୁ ନେଉଥିବା ବେଳେ ତିନି ଲୁଟେରାଙ୍କୁ ଗିରଫ କରିଛି ପୁଲିସ। ସୂଚନାଯୋଗ୍ୟ ଯେ ଗତ ମାସ 26 ତାରିଖ ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ମାଣିଦାସ୍ଥିତ କୃଷ୍ଣଚନ୍ଦ୍ର ଜୁଏଲାରୀ ଦୋକାନରୁ ଲୁଟ୍ ହୋଇଥିଲା। ତେଣୁ ପୁଲିସ ଲୁଟ୍ ଘଟଣାର ଅନୁସନ୍ଧାନ କରି ମୁଖ୍ୟ ଅଭିଯୁକ୍ତ ଶେଖ କାଲାକୁ ଗିରଫ କରିବା ସହ ତା ନିକଟରୁ 750 ଗ୍ରାମର ରୂପା ଅଳଙ୍କାର, 35ଟି ପଲା ଓ 7ଟି ମୋବାଇଲ ଫୋନକୁ ଜବତ କରିଛନ୍ତି।
ହଁ, ଗତ ଜୁନ୍ 26 ତାରିଖରେ ଆମର ମାଣିଦାରେ ଯେଉଁ ଆମର ଥିଲା ଜୁଏଲାରୀ ଦୋକାନ, କୃଷ୍ଣଚନ୍ଦ୍ର ଜୁଏଲାରୀ ସପ୍, ସେଇଠୁ ଚୋରି କରିଥିଲେ। ତାଲା ଭାଙ୍ଗିକିରି ରୂପା ଗହଣା ଏବଂ କ୍ୟାସ୍, ଏମିତି ସୁନା ଗହଣା ମିଶେଇକି ଚୋରି କରିଥିଲେ। ସେ ରିପୋର୍ଟ ଉପରେ ଆମର କେସ୍ ହେଇଥିଲା ରାସଗୋବିନ୍ଦପୁର ଥାନା case number 401/26 under section 331 clause 4, 305A ବିଏନ୍ଏସ୍ରେ ହେଇଥିଲା। ଏବଂ ସେଥିରେ ଯେଉଁ ସିସିଟିଭି ଫୁଟେଜ୍ ଆମକୁ ମିଳିଥିଲା, ସିସିଟିଭି ଫୁଟେଜ୍ ଆଧାର ଏବଂ ଅଲଗା ଟେକ୍ନିକାଲ ଆମର ଯେଉଁ ଟିମ୍ ଅଛନ୍ତି, ତାଙ୍କର ହେଲ୍ପ ନେଇ ଆମେ ସେ କେସ୍ରେ ଡିଟେକ୍ସନ୍ କରିପାରିଛୁ। ତ ସେ କେସ୍ରେ ଆମେ ସେ କାଲା ଆଲିଆସ୍ ସୁଲତାନକୁ ଗିରଫ କରିଛୁ। ଅଲଗା ଲୋକ ଅଛନ୍ତି, ଆମେ ତାଙ୍କ ନାଁ ଏବେ ପ୍ରକାଶ କରିପାରୁନା, ଯେହେତୁ ଗିରଫ ବାକି ଅଛି। ଏବଂ ଆମର ଜବତ ହେଇଛି 750 ଗ୍ରାମର ସିଲଭର ଆଉ 35 ପିସ୍ ରୂପାର ଯେଉଁ ପଲା ଯେଉଁ ଥାଏ, ସେଇଟା ସିଜ୍ କରୁଛୁ, ଯାହାର କଷ୍ଟ ହେଇଯିବ 1,60,000। ଏବଂ ସାତଟା ମୋବାଇଲ ଆମେ ଜବତ କରିଛୁ ଏବଂ ସେ କାଲାକୁ ଗିରଫ କରିଛୁ, କୋର୍ଟ ଫରୱାର୍ଡ଼ କରିବୁ ଆମେ।
ତେବେ ପୁଲିସ ପେଟ୍ରୋଲିଂ କରୁଥିବା ସମୟରେ ବାଇକ୍ରେ ଯାଉଥିବା ଦୁଇ ଜଣ ଯୁବକକୁ ସନ୍ଦେହରେ ଅଟକ ରଖି ପଚରାଉଚରା କରିବାରୁ ଆଉ ଏକ ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। କମାରଡିହା ପଞ୍ଚାୟତର ବଡ଼ାମ ଛକ ନିକଟରେ ପୁଲିସ ଚେକିଂରେ ଧରାପଡ଼ିଥିଲେ ଦୁଇ ଯୁବକ ଶେଖ ସୁଲତାନ ଖାଁ ଓ ଚାନ୍ଦ ନଜିମ ଖାଁ। ଆଉ ସେମାନଙ୍କ ନିକଟରୁ ପ୍ରାୟ 385 ଗ୍ରାମର ରୂପା ଓ ଠାକୁରାଣୀଙ୍କ ମୁକୁଟ ସହ ଅନ୍ୟାନ୍ୟ ଅଳଙ୍କାର ଜବତ କରିଛି ପୁଲିସ। ତେଣୁ ଏ ବାବଦରେ ରାସଗୋବିନ୍ଦପୁର ଥାନାରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରାଯାଇ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏସ୍ଡିପିଓ ମିନତୀ ବିଶ୍ୱାଳ ସୂଚନା ଦେଇଛନ୍ତି।
ଏଇଠି ଆମର ରାସଗୋବିନ୍ଦପୁର ଥାନାରେ 2 ତାରିଖ ରାତି ନାକା ଚାଲିଥିଲା। ବଡ଼ାମ ଛକ ପାଖରେ ନାକା ଚାଲିଥିଲା ବେଳେ ଗୋଟେ ସସ୍ପିସିୟସ୍ ମୁଭମେଣ୍ଟ, ଗୋଟେ ମୋଟର ସାଇକେଲ ପଲସର ଗାଡ଼ିରେ, ଗାଡ଼ି ନମ୍ବର OD 01 AW 1849, Pulsar ଗାଡ଼ି, ସେଥିରେ ଦୁଇ ଜଣ ପିଲା ଯାଉଥିଲେ। ତାଙ୍କୁ ସସ୍ପିସିୟସ୍ ଜଣାପଡ଼ିବାରେ ଚେକିଂ କରିବାରେ ତାଙ୍କଠାରୁ କିଛି ରୂପା ଗହଣା ମିଳିଲା, ଯେଉଁଗୁଡ଼ାକି ମନ୍ଦିର ଠାକୁରାଣୀଙ୍କର ଗହଣା ବୋଲି ଲାଗୁଛି। ଏବଂ ସେମାନଙ୍କୁ ପଚାରିବାରେ ସେମାନେ ତାର ଓନରସିପ୍ କିଛି ଦେଖେଇ ପାରିଲେନି ଏବଂ କନଫେସ୍ କଲେ ଯେ ହଁ ଆଜ୍ଞା, ଏଇଟା ମନ୍ଦିର ଚୋରି ଗହଣା। ଏବଂ ତାଙ୍କୁ ସେ ଶେଖ କାଲା ବୋଲି ଜଣେ ଗୋବିନ୍ଦପୁର, ଏ ଦୁଇ ଜଣ ପିଲା ବି ମୁସଲିମ ଅଛନ୍ତି। ଜଣଙ୍କ ନାମ ଅଛି ଶେଖ ସୁଲତାନ ଆଉ ଜଣଙ୍କ ନାଁ ଅଛି ନେଜିମ ଖାନ। ଏ ଦୁଇ ଜଣ କହିଲେ ଯେ ଆମେ ଶେଖ କାଲା ଠାରୁ ଏଇଟା ରିସିଭ୍ କରିକି ଆଣିଛୁ, ବିକିବା ପାଇଁ ଯାଉଥିଲୁ। ତ ସେଇ ସଂକ୍ରାନ୍ତରେ ଆମର ରାସଗୋବିନ୍ଦପୁର ଥାନା case number 412/26 under section 331 clause 4, 305A, 317(4) ଆଉ 35 ବିଏନ୍ଏସ୍ରେ ହେଇଛି। ଦୁଇ ଜଣ ଆମର ଗିରଫ ହେଇଛନ୍ତି ଏବଂ ଯେଉଁଟା ଗହଣା ମିଳିଥିଲା, ରୂପା ଗହଣା, ସେଟା ଜବତ କରାଯାଇଛି।
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।